ହାଇ, ଆଜିର ଏ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ବହୁତ ଗୋଟେ କଥା କହିବି। ଜାଣିଛନ୍ତି, ଆମର ଫ୍ରେଣ୍ଡ ଲିଷ୍ଟରେ, ଫେସବୁକ୍ ଲିଷ୍ଟରେ, ଇନଷ୍ଟାଗ୍ରାମରେ 700 800, ଫେସବୁକ୍ରେ 600 500, ହ୍ୱାଟ୍ସଆପ୍ରେ 200 250 300, କଣ୍ଟାକ୍ଟ ଲିଷ୍ଟରେ ଏତେ ସାରା। କିନ୍ତୁ ଯେତେବେଳେ ଆମେ ଲାଇଫ୍ରେ କିଛି ଗୋଟେ ଷ୍ଟେପ୍ ନେଉ, ଆମ ଲାଇଫ୍ରେ କିଛି ଗୋଟେ ଘଟେ, ଆମ ଲାଇଫ୍ରେ କିଛି ଗୋଟେ ହାପେନ୍ ହୁଏ, କିଛି ବି ଭଲ ମନ୍ଦ ଯାହା ବି କିଛି ନା, ତା ଭିତରୁ ନା କେବଳ 8-10 ଜଣ ହିଁ ଥାଆନ୍ତି। 8-10 ଜଣ, ମ୍ୟାକ୍ସିମମ୍ 15 ଜଣ, 20 ଜଣ, ଇଟ୍ ମେ ବି। ହଁ, ପତା ଆପଣଙ୍କର କିଛି ବି ଲାଇଫ୍ରେ ଘଟେଇ ତ ହେଲେ ନା, ସେମାନଙ୍କର ଭଲ ପାଇବା ଅନକଣ୍ଡିସନାଲି ସେମାନେ ଜଣେଇଥାନ୍ତି, ଯେମିତିକି ଗୋଟେ ମେସେଜ୍ ମାଧ୍ୟମରେ, ଗୋଟେ ଥମ୍ସଅପ୍ ମାଧ୍ୟମରେ, ଗୋଟେ ଇମୋଜି ମାଧ୍ୟମରେ, କି ସେମାନଙ୍କର ଅନକଣ୍ଡିସନାଲ୍ ଭଲ ପାଇବାଟା ଆପଣଙ୍କୁ ଜଣେଇଥାନ୍ତି। କେବଳ ସେ 8-10 ଜଣ, ଏତେ ସାରା ଲିଷ୍ଟ ଭିତରୁ, ସମସ୍ତେ ନୁହଁ। ଜାଣିଛନ୍ତି ସେମାନେ କିଏ? ଯେଉଁମାନେ କି ଆମ ସହିତ ଆକ୍ଚୁଆଲି ଦିଲରେ, ମାନେ ମନରୁ କନେକ୍ଟ ହେଇଥାନ୍ତି। ତ ସେଇଥିପାଇଁ କି ସେଇ ଯେଉଁ 8-10 ଜଣ ୟା 15 ଜଣ ନା, ସେମାନଙ୍କୁ ସବୁବେଳେ ଢେର ସାରା ଭଲ ପାଇବା ଦେବା ଦରକାର। ସେମିତି ହିଁ ମୋ ଲାଇଫ୍ରେ, ମୋ କଣ୍ଟାକ୍ଟ ଲିଷ୍ଟରେ ବହୁତ ଜଣ ଅଛନ୍ତି, କିନ୍ତୁ ସେମିତି ହିଁ 8-10 ଜଣ ୟା 15-20 ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ କି ପ୍ରତି କ୍ଷେତ୍ରରେ, ପ୍ରତିଟି ଷ୍ଟେପ୍ରେ, ପ୍ରତିଟି ଭାବନାରେ, ପ୍ରତିଟି ଇମୋସନରେ ସେମାନେ ମୋ ସହିତ ସବୁବେଳେ ଯୋଡ଼ି ହେଇକି ଅଛନ୍ତି। ଆଉ ସେମାନେ ସେମାନଙ୍କର ଭଲ ପାଇବାଟା ବହୁତ ଭାବରେ ସେ ମୋତେ ଦେଇଛନ୍ତି। ଆକ୍ଚୁଆଲି ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ଦିଲ ସେ ଖୁସି ଲାଗେ, କାହିଁକିନା ସେଇମାନେ ହିଁ ଆପଣଙ୍କ ସହିତ କନେକ୍ଟ ଥାନ୍ତି, ଯେଉଁମାନେ ଆପଣଙ୍କୁ ଆପଣଙ୍କର ଛୋଟ ଛୋଟ ପରିସ୍ଥିତିରେ ଆପଣଙ୍କୁ ସାଥ ଦେଇଥାନ୍ତି, ଆପଣଙ୍କୁ ତାଙ୍କର ସହମତିଟା ଜଣେଇଥାନ୍ତି। ତ ସେଇ ହିଁ ମାନଙ୍କୁ, ସେଇ 8-10 ଜଣ ଯେଉଁମାନେ ବି ସ୍ପେଶାଲ୍ ଥାଆନ୍ତି, ସେମାନେ ବହୁତ ସ୍ପେଶାଲ୍। ମୋର ବି ସେମିତି ବହୁତ ଜଣ ସେମିତି ସ୍ପେଶାଲ୍ ଅଛନ୍ତି, ଯେଉଁମାନେ କି ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ସବୁବେଳେ ସେମାନଙ୍କର ସହମତି ମୋତେ ଦେଇଛନ୍ତି। ମୁଁ ସେମାନଙ୍କୁ ସବୁବେଳେ thank you କହିବି। ସବୁ ତାଙ୍କ ପାଖରେ ମୁଁ ସବୁବେଳେ ଋଣୀ, ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ସହମତି, ଏତେ ସାରା କ'ଣ କହିବି, thank you ସେ ସମସ୍ତଙ୍କୁ, ବହୁତ ସାରା thank you, lots of love. ଏମିତି ହିଁ ଭଲ ପାଇବା ରଖିଥାନ୍ତୁ, ଏମିତି ହିଁ ଆପଣଙ୍କର ସପୋର୍ଟ ମୋତେ ଦେଇଥାନ୍ତୁ। ମୁଁ ସଦା ଆପଣଙ୍କ ପାଖରେ କୃତଜ୍ଞ ରହିବି। Thank you so much and I love you to all of you.